ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ।
ସ୍ୱାମୀଙ୍କ ଛୁରାମାଡ଼ରେ ସ୍ତ୍ରୀ ଗୁରୁତର, ମେଡିକାଲରେ ଭର୍ତ୍ତି। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କିଛି ସମୟର ଲୋମହର୍ଷଣକାରୀ ଘଟଣା, ସ୍ୱାମୀଙ୍କ ଛୁରାମାଡ଼ରେ ସ୍ତ୍ରୀ ଗୁରୁତର, ମେଡିକାଲରେ ଭର୍ତ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହର ନଦୀ ସାହିରେ। ଅଭିଯୋଗ ଅନୁସାରେ କୌଣସି କାରଣବଶତଃ ସ୍ୱାମୀ ପ୍ରଦୀପ ବେହେରା ଓ ସ୍ତ୍ରୀ ବାସନ୍ତୀଙ୍କ ମଧ୍ୟରେ ଘର ଭିତରେ ଝଗଡ଼ା କରି ଦାଣ୍ଡ ବାହାରକୁ ଆସି ପୁଣି ପାଟିତୁଣ୍ଡ କରିଥିଲେ। ଏତିକି ବେଳେ ସ୍ୱାମୀ ପ୍ରଦୀପ ତା ସ୍ତ୍ରୀକୁ ଛୁରା ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଗଲା। ବାସନ୍ତୀର ପେଟରେ ଓ ଦୁଇଟି ହାତରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଚିତ୍କାର କରୁଥିବା ବେଳେ ସାହି ଲୋକେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଘଟଣାର ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆସନ୍ତୁ ଶୁଣିବା ମୀନାକ୍ଷୀ ବେହେରା, ବାସନ୍ତୀଙ୍କ ଯା କ'ଣ କହୁଛନ୍ତି।
ମୀନାକ୍ଷୀ ବେହେରା। ବାସନ୍ତୀର ଯା କହୁଛି।
କ'ଣ ଘଟଣା ଘଟିଥିଲା କ'ଣ?
ତାଙ୍କର ଅଣ୍ଡା ମାଇକିନା ଦି ଜଣ ଝଗଡ଼ା ହଉଛନ୍ତି ଆଜ୍ଞା। ସେଟା କ'ଣ ପାଇଁ କି ଆମେ ଜାଣିନୁ। ଏଇ ଘଟଣା ହେଲା ବାହାର ହେଲା। ଆମେ ଜାଣିଲା ଭିତରେ ମେଡିକାଲକୁ ଆଇଲୁ।
କୋଉଠି କୋଉଠି ମାଡ଼ ହେଇଛି?
ସେଟା ପେଟରେ ହେଇଛି, ହାତରେ ହେଇଛି। ତାଙ୍କ ନିଜ ସ୍ୱାମୀ ଏକା।
କ'ଣ ତାଙ୍କ ନାଁ?
ପ୍ରଦୀପ ବେହେରା।
କୋଉଠି ନେଲେ, କେମିତି ମାରିଲେ, କ'ଣ କହିଲ?
ତାଙ୍କେ ରାତି ହେଲା ଝଗଡ଼ା ହଉଛି ଆଜ୍ଞା। ସେ ନାହାନ୍ତି, ତାଙ୍କେ ଭାଇନା ଘରକୁ ଯାଇଥିଲା ସେ। କଣ୍ଡରା ସାହିରେ ତାଙ୍କର ଭାଇନା ଘର ଅଛି, ସେଠି ଯାଇଥିଲା। ସକାଳେ ଆସିଲା ବେଳେ ଉପରେ ତାଙ୍କ ଅଣ୍ଡା ମାଇନା ଝଗଡ଼ା ହେଇକିନା ଏମିତି ଘଟଣା ହେଇଗଲା। ଆମେ ଘରେ ଥିଲୁ, ଆମେ ଜାଣିନୁ।
କାହିଁ ସହିତ ମାରିଛନ୍ତି?
ସେଇ ଚାକୁ ସହିତ।
ଚାକୁ ସହିତ।
ଆଚ୍ଛା, କ'ଣ?
ତାଙ୍କୁ ଏଇଟା ଏମିତି ଡାଉଟ୍ କରିକିନା ଆଜ୍ଞା।
କ'ଣ ଡାଉଟ୍ କହୁଛନ୍ତି?
ତୁଇ ତାର ସହିତ କଥା ହଉଛି ବୋଲି।
ଆପଣ କିଛି କହିନାହାନ୍ତି ଏମିତି ହେଲାରୁ?
ତାଙ୍କ ଅଣ୍ଡା ମାଇନା ମଝିରେ ଆମେ କାହିଁକି ଯିବା?
ଆଚ୍ଛା, ତମେ କୋଉ ପୋଲିସ ଧରିକି ଆସିଲ ତାକୁ? କିଏ ଧରିକି ଆଇଲା ଏଠିକି?
ଆମେ ସ୍ୱାମୀ ଶାଶୁ ଆମେ ସମସ୍ତେ ଆମେ ଜାଣିକିନା ଧରିକିନା ଆସିଛୁ।
ଘଟଣା କେତେବେଳେ ଘଟିଲା?
ଏଇଟା ହେଉଛି 10ଟା 10ଟା 15 ହେଇଥିବ।
ତାପରେ ତମେ କିଏ ଜାଣିଲ?
ଆମେ ସାହି ଲୋକ କହିଲେ, ଆମେ ପୁରା ଡାଉନରେ ଥିବୁ, ତାଙ୍କେ ଉପରେ ଥିବୁ। ତାଙ୍କେ କହିଲେ, ଆମେ ଆଇଲା ବେଳକୁ ଅଟୋରେ ଧରିକିନା ଆସିଥିଲେ।
ଆସିକି ମେଡ଼ିକାଲ ବନ୍ଦ କଲ। ଆଚ୍ଛା, ଏନେଇ ପୁଲିସରେ କେସ୍ ଦେଇଛ?
ନାଇଁ।
ପୁଲିସ ଆସିଛନ୍ତି?
ପୁଲିସ ଆସିଛନ୍ତି, ସେଟା ମୁଁ ଜାଣିନି। ମୁଁ ଆଇଲା ବେଳେ ତାଙ୍କେ ଥିଲା। ଆସିଲାନି ଆଜ୍ଞା, ମୁଁ ଜାଣିନି ସେଇଟା।
ଆଚ୍ଛା, ଏ ଯୋଉ ଝଗଡ଼ା ହେଲା, ଯୋଉ ଚାକୁରେ ମାରିଲେ, କାହା ଘରେ ମାରିଲେ? ତାଙ୍କ ସ୍ୱାମୀଙ୍କ ଘରେ ମାରିଲେ ନା କଣ୍ଡରା ସେ ତାଙ୍କ ଘରେ ମାରିଲେ?
ନାଇଁ, ନଦୀ ସାହିର ଉପରେ ଶିବ ମନ୍ଦିର ପାଖରେ।
ଶିବ ମାନେ ସ୍ୱାମୀଙ୍କ ଘରେ?
ଘରେ ନାଇଁ ଆଜ୍ଞା। ବାହାରେ।
ରାସ୍ତା ଉପରେ। ଇଏ କେମିତି ଗଲେ ସେଠିକି? ସେ ଡାକିଲା ନା କ'ଣ କଲା?
ନାଇଁ, ତାଙ୍କ ଭାଇନା ଘରକୁ ଯାଇଥିଲେ ରାତିରେ। ସେ ଫେରି ଆସୁଥିଲା ବେଳେ ଘଟଣା ହେଲା।
ଓକେ।
ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟି, ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।